ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ welcome କରୁଛି ବିଶ୍ୱରସ ବ୍ଲଗ୍ସକୁ। ଆଶା କରୁଛି ସବୁ ଭଲରେ ଥିବେ and good morning to all. ଆଉ ଆକ୍ଚୁଆଲି ଆଜି ସକାଳୁ ଜଲ୍ଦି ଜଲ୍ଦି ଆଜି ଉଠା ହେଇଯାଇଛି ଆମର। ଉଠିବାର ରିଜନ୍ ହେଲା ତ ଏବେ ଟିକେ ଯିବାର ଅଛି ମ୍ୟାଙ୍ଗଲୋର ଷ୍ଟେସନ୍। ଆକ୍ଚୁଆଲି ବାବା ମମି ଆସିବାର ଥିଲା, ତ ଆସିକି 8:50 ବେଳକୁ ଲାଗିଯିବ ଷ୍ଟେସନରେ। ତ ଆମକୁ ଏବେଠୁ ଜଲ୍ଦି ବାହାରିବାକୁ ପଡ଼ିବ, କାହିଁକିନା ଏଇଠୁ ଆଉ ଉଡ଼ୁପିର ଯିବାକୁ ପଡ଼ିବ। ଉଡ଼ୁପି ସେ ଆମର ଯେଉଁ ମ୍ୟାଙ୍ଗଲୋର ରହୁଛି ଷ୍ଟେସନ୍, ଏଇଠୁ 65 କିଲୋମିଟର, ମାନେ ଆପ୍ରୋକ୍ସିମେଟଲି ଭାବିଦେବେ ଭୁବନେଶ୍ୱରରୁ ପୁରୀ ଗଲା ଭଳିଆ ରୋଡ଼। ତ ଆମେ ଏବେ ଜଲ୍ଦି, ଏବେ ହେଇଗଲାଣି 7:30 ପାଖାପାଖି, ଆମେ ଏବେ ବାହାରିଯିବୁ କାରରେ। ଯାଇକି ସେଇଠୁ ପହଞ୍ଚିଲା ପରେ ବାବା ମମିକୁ ରିସିଭ୍ ଯାଇ କରିକି ନେଇକି ଆସିବାର ଅଛି। ସୋ ଆଜି ବହୁତ ଜଲ୍ଦି ଉଠିଗଲୁ, କାହିଁକିନା ନହେଲେ ଏତେବେଳକୁ ତ ମୁଁ ଉଠେନି, ଯାହାହେଲେ ବି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ରେ ଉଠେ, ଆପଣ ତ ଜାଣିଥିବେ। ସୋ ରହୁଛି, ଗଲା ପରେ ମମି ବାବା ମମିଙ୍କୁ ନେଇକି ଆସିଲା ପରେ ଯାହା ଯାହା ହେବ ଆପଣଙ୍କୁ ଦେଖେଇବି। Stay tune. ତ ଏବେ ଆମେ ବାହାରି ଯାଇଛୁ କାର୍ ନେଇକି ଷ୍ଟେସନ ଅଭିମୁଖେ।
ତାପରେ ହାଇୱେରେ ପଶିଲା ପରେ ହାଇୱେର ଡିଲ୍ କରିଦେଇଥିଲେ।
ଷ୍ଟେସନ ଅଭିମୁଖେ ଏବେ ଯାଉଛୁ ଭାଇ ଆଉ ମୁଁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ହାଇୱେ।
ହାଇୱେ ଆସିଗଲା ମୁମ୍ବାଇ କନ୍ୟାକୁମାରୀ ହାଇୱେ।
ଆସିଗଲୁ ବର୍ତ୍ତମାନ ଆମେ। ଏଇଟା ହେଲା ଏଇଆଡ଼େ ଆମ ଏ ପଛପଟଟା ଇଏ ହେବ ଗୋଆ ମୁମ୍ବାଇ ହେରିକା ନା?
ଯାହା ଗଲେ
ଏଇଟା କେରଲା ଫେରଲା ଏଗୁଡ଼ା ସବୁ ଆଉ
କନ୍ୟାକୁମାରୀ, କେରଳା ଫେରଳା ଯାଇ କନ୍ୟାକୁମାରୀ।
କନ୍ୟାକୁମାରୀ, କେରଲା ଏଗୁଡ଼ା ସବୁ ଏଇ ଲାଇନଟା ଦେଖିପାରୁଥିବେ। ସୋ ଆମେ ଏବେ ଯାଉଛୁ, ଦେଖିବା କେତେ ଟାଇମ୍ ଲାଗୁଛି। Stay tune. ଏଇଠି ଗୋଟେ ଆମର ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର, କୋଚିଲା ଲକ୍ଷ୍ମୀ ମନ୍ଦିର, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଏବେ ଆମେ ଗୋଟେ ଜାଗାରେ ରହିଛୁ। ତ ସକାଳୁ ସକାଳୁ ଖାଲି ପେଟରେ ଆସିଥିଲୁ, ତ ଆମେ ପଇଡ଼ ପିଇବା ପାଇଁ ରହିଗଲୁ, ଆଉ ସେଥିପାଇଁ ଟିକେ ପଇଡ଼ ପିଇ ଦେଇକି ତାପରେ ବାହାରିବା। ଆଉ କେମିତି ମିଠା ଅଛି? ଓହୋ, ମିଠା ପଇଡ଼। ମିଠା ପଇଡ଼ର ପିଇଲେ ସକାଳୁ ସକାଳୁ ପେଟ ଥଣ୍ଡା କରିବ ଆଉ ଦେହ ପ୍ରତି ବି ଭଲ। ତ ଆମେ ଏବେ ପିଇ ଦେଇକି ପୁଣି ଆଉଥରେ ବାହାରି ପଡ଼ିବୁ। ତ ଷ୍ଟେ ଟ୍ୟୁନ୍। ଟାଟା। ଏଇଟା ହଉଛି, ଏଇଟା କ'ଣଟା?
ଏଇଟା ମାଙ୍ଗାଲୋର ପୋର୍ଟ।
ମ୍ୟାଙ୍ଗଲୋର ପୋର୍ଟ ଦେଖିପାରୁଥିବେ।
ମାଲିଆ ବଡ଼ ବଡ଼ ସିପ୍ ଲାଗିବ।
ତା ଟ୍ରେନ୍ ଲାଇନଟା ନା, ଏଇଟା ଭିତରକୁ ଆସିକି କ'ଣ ଯଦି ହଉଥିବ
ଗାଡ଼ି ଲୋଡ ହେଲା ପରେ ଟ୍ରେନରେ ଯିବ ନା।
Mangalore port authority.
ଆମର ଇଏ କେତେ କାର୍ଗୋ ଲାଗିଛି।
ପୋର୍ଟରେ କେତେ କଣ୍ଟେନର ସବୁ ଆସୁଛି।
ଏଇଠି ଦେଖାଯାଏ, ସିପ୍ ଗୁରା ଦେଖାଯାଏ।
ସିପ୍ ଏଇଟା ଇଏ ଅଛି, ଦେଖାଯିବନି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନ ପାଖରେ। ତ ଆମେ ଏବେ ଷ୍ଟେସନ ଗାଡ଼ି ପାର୍କିଂ କରିକି ଯାଉଛୁ ଷ୍ଟେସନ ଭିତରକୁ। ସେଠୁ ଯାଇକି ପ୍ଲାଟଫର୍ମ ଟିକେଟ୍ କରିକି ଟ୍ରେନ୍କୁ ୱେଟ୍ କରିବା। ଟ୍ରେନ୍ ନେଇକି ମୁଁ ଫୋନ୍ କରିଥିଲି ମମିକି, ମମି କହିଲା ଟିକେ ହାଲକା ଲେଟ୍ ଅଛି, କେଉଁଠି ବାଟରେ ଦଣ୍ଡା ପାଖାପାଖି ପକେଇ ଦେଇଥିଲା, ଆଉ ଟିକେ ସମୟ ଲାଗିବ। ଫିର୍ ବି ଆମେ ଯାଇକି ଭିତରେ ୱେଟ୍ କରିଥିବୁ, ଟ୍ରେନ୍ ଆସିଲେ ନେଇକି ଆସିବୁ।
ଦେଖିଲ ମ୍ୟାଙ୍ଗାଲୋର ସେଣ୍ଟ୍ରାଲ ଏଇଠି ଲଗେଇଦିଅ
ତା ଦେଖିପାରୁଥିବେ ମ୍ୟାଙ୍ଗଲୋର ସେଣ୍ଟ୍ରାଲ।
ଆଉ ଏପଟେ ଆମର ପତାକା ପବନ ହଉନି, ହାଲକା ହାଲକା ଉଡୁଛି। ବେଙ୍ଗଲୁରୁ ସେଣ୍ଟ୍ରାଲ ଏପଟେ ପାର୍କିଂ ଫାର୍କିଂ ସବୁ ହେଇଛି। ଆଉ ଭିତରକୁ ଆମେ ଯାଉଛୁ, ଭାଇଙ୍କର ମୋର ଯାଇକି ଦେଖୁଛୁ। ଆଉ ତ ଏବେ ଟ୍ରେନ୍କୁ ଆମେ ୱେଟ୍ କରିଥିଲୁ, ଟ୍ରେନ୍ ତ ଆସିନି। ତ ତା ପୂର୍ବରୁ ଆମେ ଟିକେ ଚା ପିଇ ଦଉଛୁ। ଚା ପିଇକି ୱେଟ୍ କରୁଛୁ, ଟ୍ରେନ୍ ଆସିଲେ ରିସିଭ୍ କରିବୁ, ରିସିଭ୍ କରିକି ନେଇକି ଯିବୁ। ଆଉ ଭାଇ ତାଙ୍କର ଚା ଆଣୁଛନ୍ତି, ଆମେ ଆମର ଚା ଆଣିଲୁ। ବର୍ତ୍ତମାନ ଚା ବ୍ରେକ୍। ପହଞ୍ଚି ଯାଇଛନ୍ତି। ଏଇଟା ତିନି ଗାଡ଼ି କ'ଣ ଅଛି, ଆମେ ଦେଇକି ଯିବା ପା, କିଛି ଦରକାର ନାହିଁ। ଲଗେଜ ଗୁଡ଼ା ବହୁତ ଅଧିକ ହେଇଯାଇଛି। ତ କୁଲିକି ନେଇକି, କୁଲିକି ଆମର ଦିଆ ହେଇଗଲା। କୁଲି ଏବେ ଗାଡ଼ିରେ ନେଇକି ଏଇ କାର୍ ପାଖରେ ନେଇ ରଖିଦବ, ତାପରେ କାରରେ ଲୋଡ଼ିଂ କରିକି ଆମେ ବାହାରି ପଡ଼ିବୁ। ତମେ ପଳା, ତମେ ପଳା ଭାଇଙ୍କ ସହିତ। ସୋ ଆମର ଏବେ ଲଗେଜ ସବୁ ଚାଲିଲା, ବାହାରିଲା, ଆମେ ଏବେ ଯାଉଛୁ। ଗାଡ଼ି ଏବେ ନେଇକି ପଳେଇ ଆଇଲୁ ପାର୍କିଂ ପାଖକୁ ଆସୁଛୁ। ଏଇଠୁ ଏବେ ଯିବୁ, ବାହାରିବୁ। କୁଲି ମୋ ପଛରେ, ମୁଁ ଆଗରେ।
ମୁଁ ସେ ପଛଆଡ଼େ ବ୍ୟାଗଟା ରଖିହବନି ଇଆଡ଼େ ଆଗରେ।
ନା ନା ନା, ମୁଣ୍ଡ ପଛରେ।
ନାଇଁ ମ, ଏଇଟା ଦେଖାଯାଉଛି।
ବାଙ୍ଗାଲୋର ପୋର୍ଟ ଅଥରିଟି। ତ ଆମେ ଏବେ ଯାଉଥିଲୁ, ସକାଳେ ବ୍ରେକଫାଷ୍ଟ କରାହେଇନଥିଲା, ତ ବାବା ମମି ଆସିକି ପହଞ୍ଚିଗଲେ। ତ ଆମେ ଏବେ ଗୋଟେ ପିଓର ଭେଜରେ, ଏଇଟା କ'ଣଟା ଥିଲା କି ବିଶ୍ୱ ଗୋଟେ ହୋଟେଲ ନାଁଟା ଭୁଲି ଯାଇଛି, ବାହାରକୁ ଗଲେ ଆପଣଙ୍କୁ ଦେଖେଇଦେବି। ହଁ, ବିଶ୍ୱସାଗର ପିଓର ଭେଜ୍ ଆମର ଇଏ। ଆଉ ମମି ତ ଆମର ଖାଇବେନି, ଯେହେତୁ କାର୍ତ୍ତିକ ମାସ ଚାଲିଛି, ପିଆଜ ରସୁଣ। ତ ଆମେ ଏବେ ବସିଲୁ। ବାବା ତାଙ୍କର ମଗେଇ ଦେଇଥିଲେ ବରା ସମ୍ବର, ମମିଙ୍କର ଇଟିଲି, ଭାଇଙ୍କର ବଡ଼ା ଇଟିଲି, ଆଉ ମୋର ମସଲା ଦୋସା। ତ ଆମେ ଏବେ ଖାଇଦେଉଛୁ। ଖାଇସାରିଲା ପରେ ପୁଣି ବାହାରି ପଡ଼ିବୁ। ବାହାରି ସାରିଲା ପରେ ଆପଣଙ୍କୁ ଜଣେଇଦେବି। Stay tune. Right, ଆମେ ଏବେ ଆସିକି ଅଲମୋଷ୍ଟ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ସବୁ ରେଡ଼ି ରାଡ଼ି ହେଇଗଲା ପରେ ନାତିମାନେ ଆଈମାନଙ୍କ ସହିତ ଖେଳୁଛନ୍ତି। ଆଈ ନାତିମାନଙ୍କ ପାଇଁ ଚେନ୍ ଫେନ୍ ସବୁ ନେଇକି ଆସିଛନ୍ତି ବୋଲି ପିନ୍ଧୁଛନ୍ତି। ଏ ଡୁଗୁ ଡୁଗୁ, ଆଈ କ'ଣ ଆଣିଛନ୍ତି?
ଏ ତାର ଟିକେ ଗୀତଟା ଲଗେଇଦେ, ସେ ଡ୍ୟାନ୍ସ।
ସେଟା କାହାର?
ଏଇଟା ସରପ୍ରାଇଜ।
ଓ ମୋର, thank you.
ସେତେବେଳେ ତ କହିଥିଲା ସିଏ।
ମମି ଆଣିଛନ୍ତି ସରପ୍ରାଇଜ ମୋ ପାଇଁ ବ୍ରେସଲେଟ୍, ବଡ଼ ପୁଅ ପାଇଁ। ଓ ବଡ଼ ପୁଅ ପାଇଁ ଚେନ୍, ଆଉ ସାନ ପାଇଁ ସାନର ଲକେଟେ ଦିଦି ରଖିଥିବ ତାହେଲେ।
ଲକେଟା କଣ କଲା? ନାଇଁ, ପଚାର ପଚାର।
ଦିଦି, ଦିଦି, ଦିଦି
ଏଇ ନେଇକି ଦେଖ।
ଅଛି ଲକେଟ ଏଇଠି ଅଛି।
ଅଛି। ଏ ନା ମମି,
ମୁଁ ସେତେବେଳେ କହୁଥିଲା ତାଙ୍କ ଘରେ।
ପୁଅ, ପୁଅ ଆଜ୍ଞା। ସେଟା ମାରି କ'ଣ କରିବି? କ'ଣ ହେଲା? ମୋ ପୁଅ ପିନ୍ଧିଲା ଚେନ୍। ହୁଁ,
ବାବା ବାବା ମମି ଟାଣି ଦେ।
ମୋରଟା
ଏ ଟିଭି ଅନ୍ କର।
ପିନ୍ଧେଇ ଦେ।
ହଁ, ଟିଭି ଅନ୍ କର, ଟିଭି ଅନ୍ କର।
ମମିଙ୍କର ସରପ୍ରାଇଜ ବ୍ରାସଲେଟଟା,
ହଁ, ଏଇ ଗୀତଟା ଲଗେଇ।
ବ୍ରେସଲେଟ୍ ଦିଦି ବର୍ତ୍ତମାନ ପିନ୍ଧଉଛି। ପୁଅ ସେପଟେ ତାର ଖାଇବା ଟାଇମ୍ ହେଇଗଲା, ସେ ଏବେ ଖାଉଛି। ତ ବ୍ରେସଲେଟ୍ ପିନ୍ଧିଦେଲି। ବ୍ରେସଲେଟ୍ଟା କେମିତି ହେଇଛି? ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇଦେବେ।
ମାମା, ଏ ମୋ ଡୁଗୁ କ'ଣ କରୁଛି? ଆଜ୍ଞା ଡୁଗୁ, ଖାଇବା କେମିତି ଲାଗୁଛି? ଡୁଗୁ, ଖାଇବା କେମିତି ଲାଗୁଛି? କାଣ ହେଇଛି? ଏଁ ହଁ, କେମିତି ଲାଗୁଛି?
କେମିତି ଲାଗୁଛି?
ୱାଓ, ଗୋଟେ ଫ୍ଲାଇଂ କିସ୍ ଦେଇଦେଲ। ହାଇ କହିଦିଅ, ହାଇ ହାଇ। ଗାଉଆ ଖାଇବ, ଖାଇବ। ଗୋଟେ ହାଇ କରିଦେଲ ସମସ୍ତଙ୍କୁ। ଡୁଗୁ, ହାଇ ଏଭ୍ରିୱାନ୍। ମୋ ପୁଅ କହିଦେଲା ହାଇ ସମସ୍ତଙ୍କୁ। ତ ମୁଁ ଏବେ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିଲା ପରେ ରାଜୁ, ତମେ ଗାଧେଇ ସାରିଛ? ରାଜୁ ବି ଆମର ଗାଧେଇଛନ୍ତି। ପୁଅ ଆମର ଅମି ଧରିକି ଖେଳୁଛି। ଆଉ ଏପଟେ ଆମର ବାବା ମମି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଥିଲେ, ଆସିଲେ। ଏବେ ତାଙ୍କର ଲଞ୍ଚ କରିଛନ୍ତି। ଲଞ୍ଚରେ ସବୁ ହେଇଛି ଆଜି ଭାତ, ଡାଲି, ମମି ତାର ପାଗ କରିଦେଇଛି, କୋବି ତରକାରୀ ହେଇକା ହେଇକି। ମମି, ବହୁତ ଦିନ ପରେ ଏ ଯୋଉ ବ୍ରୋକେନ୍ ରାଇସ୍ ଭାତ ଖାଉଛ, କେମିତି ଲାଗୁଛି? ହାଁ। ଆଉ ଏପଟେ ଆମର ବଡ଼ ପୁଅ ଖାଉଛନ୍ତି, ଦିଦି ତାର ଖୁଆଇ ଦଉଛି। ବାବା, ଆଉ କ'ଣ ଖାଇବ? ଭାଇ ଏବେ ଯାଉଛନ୍ତି ଗାଧୋଇବାକୁ। ଭାଇ ଗାଧେଇକି ଆସିଲା ପରେ ତାପରେ ଆମେ ଲଞ୍ଚ କରିବୁ। ଆମେ ଲଞ୍ଚ କରି ଖାଇବୁ। ମେ ବି ଆଜି 4ଟା ବେଳେ କିଛି ଯଦି ହବ କନଭୋକେସନର ଆପଣଙ୍କୁ ଦେଖେଇବି। ତ ଷ୍ଟେ ଟ୍ୟୁନ୍।
ହାଇ କରିଦେ, ହାଇ। ହଁ, ଟିକେ ପଛକୁ ଯା। ଟିକେ ଓହ୍ଲେଇଲୁ, ଓହ୍ଲା, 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 ଓହ୍ଲା। ଧର, ଏଟାକୁ ଧର, ଏଟାକୁ ଧର, ଏଟାକୁ ଧର, ଏଇ ଏଇଟାକୁ।
ଅଲ୍ ରାଇଟ୍, ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ କ୍ଲୋଜ୍ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ହେଇଥିବ, like, comment, share and subscribe କରିଦେବେ, ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।